ଦେଖ, 2 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ଯଦି 1 ଅଗଷ୍ଟ 2009ରେ ଶନିବାର ଥିଲା, ତେବେ 1 ଅଗଷ୍ଟ 2013ରେ ସପ୍ତାହର କେଉଁ ଦିନ ଥିଲା ବୋଲିକିରି କହୁଛି। ବୁଝିପାରିଲ? ଦେଖ, ଲେଖିଛି ଆମେ କାଣା, 1 ଅଗଷ୍ଟ, 1 ଅଗଷ୍ଟ, ମାସ ତାରିଖ ସମାନ ଅଛନ୍ କି ନାଇଁ? ଖାଲି କାଣା ପରିବର୍ତ୍ତନ ହେଇଛେ? ମସିହା ପରିବର୍ତ୍ତନ ହେଇଛେ। ତମେ କାଁ କରବ? 2009ରେ କେତେ ମିଶିଲା 13? 4, ହଁ କି ନି? 4 ବର୍ଷ ମିଶିଲେ 13 ଆସବା ତ? ଇ 2009ରୁ 13 ମସିହା ଭିତରେ ଅଧିବର୍ଷ ପଡୁଛି କାଁ ଦେଖମା। 2009 ପରେ କେତେ ଆସୁଛେ? 2010। 2010 କାଣା 4 ଦ୍ୱାରା ବିଭାଜ୍ୟ? ନାଇଁ। ତାପରେ 2000 କେତେ? 11। ତାପରେ କେତେ ଆସବା? 2012। ତାପରେ 2013 ଆସବା, ହଁ କି ନାଇଁ? 4 ବର୍ଷ ଭିତରେ ଖାଲି ଗୁଟେ ବର୍ଷ ଅଧିବର୍ଷ ପଡବା। କେନ୍ଟା? 2012। ଅଧିବର୍ଷ ଅର୍ଥାତ କାଣା? ତାର ଦିନ ସଂଖ୍ୟା ଫେବୃଆରୀ ମାସରେ କେତେ ହେସି? ଦିନେ ଅଧିକା ଆସିବା। 28 ଜାଗାରେ କେତେ ଦିନ ହବା? 29 ହେସି। ବୋଲେ 2012ରେ ଖାଲି ଅଧିବର୍ଷ ପଡବା। ଅଧିବର୍ଷର ପଡିଥିଲା ବୋଲି କେମିତି ଜାନବ? ଯେନ୍ଟା 4 ଦ୍ୱାରା ଛିଡବା, ଯେନ୍ ମସିହା 4 ଦ୍ୱାରା ବିଭାଜ୍ୟ ହବା, ତମେ ଜାନବ ଯେ ସେଟା କାଣା ପଡିଥିଲା? ଅଧିବର୍ଷ ପଡିଥିଲା। ବୋଲେ 2012 4ରେ ଛିଡୁଛେ, ସେଥିର୍ଲାଗି ଅଧିବର୍ଷ ପଡିଥିଲା। ବୋଲେ କାଁ କରବ? 2009ରୁ 2013 କେତେ ବର୍ଷ? 4 ବର୍ଷ। ଅଧିବର୍ଷ ଯେହେତୁ ଗୋଟେ ପଡୁଥିଲା, ଏଥିରେ ଫିନ୍ ଏକ ଡେ ମିଶେଇ ଦେବ। 4ରେ 1 ମିଶିଲା କେତେ? 5। ଶନିବାର ଦିନ 5 ଦିନ ଗନି ଦେବ, ଯେନ୍ ବାର ଥିଲା ତାର ରାଇଟ ଆନ୍ସର ହେଲା। ଶନିବାର ଦିନ 5 ଦିନ ବୋଲେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର। ଗୁରୁବାର ହେଇଯିବା ତାର ରାଇଟ ଆନ୍ସର, ଅପସନ ନମ୍ବର ବି।